ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ପୂର୍ବତନ ସୁବେଦାର ଜରିଫ ଅହମ୍ମଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଥିବା ସାହାଯ୍ୟ ଓ ସହଯୋଗ ପାଇଁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ଜରିଫ ଅହମ୍ମଦ। 2007 ମସିହାରେ କୋରାପୁଟରେ ସୁବେଦାର ଭାବେ କାର୍ଯ୍ୟ କରୁଥିବା ସମୟରେ ମାଲକାନଗିରି କାଲିମେଳା ହାଟକୁ ଫୋର୍ସ ସହିତ ସର୍ଚ୍ଚ ଅପରେସନରେ ଯାଇଥିଲେ ଜରିଫ ଅହମ୍ମଦ। ଏହି ସମୟରେ ନକ୍ସଲ ଓ ଫୋର୍ସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁବେଦାରଙ୍କ ଡାହାଣ ହାତରେ ଦୁଇଟି ଗୁଳି ସହ ଡାହାଣ ଗୋଡ଼ରେ ତିନୋଟି ଗୁଳି ବାଜି ସେ ଗୁରୁତର ଆହତ ହୋଇଥିଲେ। ତେବେ 40 ଦିନ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ ସୁବେଦାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ହସ୍ପିଟାଲର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ପରେ ଜରିଫଙ୍କୁ ଜୀବନ ସାରା ମାଗଣା ଚିକିତ୍ସା ଏବଂ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ। ସୁବେଦାର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ପରିବାର ସହ ହସ ଖୁସିରେ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିପଦ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଥିବା ସାହାଯ୍ୟ ଓ ସହଯୋଗକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପୂର୍ବତନ ସୁବେଦାର ଜରିଫ ଅହମ୍ମଦ।
ଅପରେସନ୍ ସମୟରେ ମୋତେ ଚାରିପଟୁ ମାଓବାଦୀମାନେ ଘେରି ଯାଇଥିଲେ, ଯାହାଫଳରେ ମୋ ଉପରେ ଯେମିତି ବର୍ଷା ହୁଏ ସେମିତି ଭାବରେ ଗୁଳି ଚାଳନା କଲେ। ମୁଁ ଯେଉଁ ମାରିଥିଲି ଯେଉଁ ନକ୍ସଲଟିକୁ, ତାର ଛାତିରେ ବାଜିଥିଲା, ସେ ତଳେ ପଡ଼ିଯାଇଥିଲା। ତାକୁ ଧରିକି ଜଙ୍ଗଲ ଭିତରେ ଦୌଡ଼ି ପଳାଇଲେ। ତାପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ପୁରା ମୋ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିଛନ୍ତି। ଲାଇଫ୍ ଟାଇମ୍ ବି ମୋତେ ସେ ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ ସବୁ ସୁବିଧା ମାନେ ଅର୍ଡ଼ର ଆଦେଶ ଦେଇଛନ୍ତି। ତାଙ୍କ ଆଦେଶ ପାଇଁ ମୁଁ ଆଜି ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ଫଳରେ ମୁଁ ଆଜି ତାଙ୍କ ଯାଇକି ଚାଲିପାରୁଛି ଏବଂ ସୁସ୍ଥ ହେଇକି ଅଛି।
ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ତାଙ୍କୁ ଏୟାରଲିଫ୍ଟ କରିକି ଯେଉଁ ସେଭେନ୍ ହିଲ୍ ହସ୍ପିଟାଲ ବିଶାଖାପାଟଣା ପଠାଇଲେ, ତାପରେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଦ୍ୱାରା ଆଜି ସମଗ୍ର ଓଡ଼ିଶାବାସୀ ଉପକୃତ ହେଉଛନ୍ତି, ସେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କଲେ ଏବଂ ବର୍ତ୍ତମାନ ତାଙ୍କର ସମସ୍ତ ଲାଇଫ୍ ଟାଇମ୍ ଯାହା ତାଙ୍କ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚକୁ ସେ ଫ୍ରି କରିଛନ୍ତି। ଏବଂ ଏହାଦ୍ୱାରା ପୋଲିସର ମନୋବଳ, ଯେଉଁ ରାଜ୍ୟ ସ୍ତରରେ କାମ କରୁଛନ୍ତି, ପୋଲିସର ମନୋବଳ ବହୁତ ଉପରକୁ ଯାଇଛି।
अब उनकी हिम्मत की दाद देनी होगी कि मतलब इतना वो दुश्मनों के बीच में गोली खा के भी आज भी खड़े हैं वो। जो भी हमारे नवीन पटनायक जी का बहुत बड़ा शुक्रिया और बहुत बड़ा, जितना भी उनका शुक्रिया अदा किया जो कम है।